କ୍ଷମତା ବିହୁନେ ବିଳିବିଳେଇଲେଣି ବବି ଦାସ। ଚାରିପାଞ୍ଜିରୁ ଯାଇଛନ୍ତି ଏବଂ ଦୀର୍ଘ 24 ବର୍ଷ କ୍ଷମତା ଅଳିନ୍ଦ ଭିତରେ ରହିବା ପରେ ବର୍ତ୍ତମାନ 100 ଦିନ କ୍ଷମତା ଚାଲିଗଲା ପରେ ତାଙ୍କୁ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ସମ୍ବଲପୁର ହାରିଲେ ଲକ୍ଷାଧିକ ଭୋଟରେ, ନିଜ ମା ମଧ୍ୟ କୋରେଇରୁ ହାରିଗଲେ। ୟା ପରେ ନା ତାଙ୍କୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି, ନା ନିଜର ବ୍ୟବସାୟ ଚାଲୁଛି। ବ୍ୟବସାୟ ତ ଏକଦମ ବନ୍ଦ ହେବାରେ ଲାଗିଗଲାଣି। ସେପଟେ ନବୀନ ବାବୁ ମଧ୍ୟ ସେମିତି ଗୁରୁତ୍ୱ ଦେଉନାହାନ୍ତି। ଗୋଡ଼େଇ ତୁଡ଼େଇ ଯେତେ ନବୀନ ନିବାସକୁ ଗଲେ ମଧ୍ୟ ନବୀନ ବାବୁ ତାଙ୍କୁ ଚାରୋଟି ଯାକ କମିଟିରେ ରଖିଲେ ନାହିଁ, ଯେଉଁ ଚିନ୍ତା ଘାରିଛି ବବି ଦାସଙ୍କୁ। ସେ ବର୍ତ୍ତମାନ ପୁଣି ଯେଉଁ ସୁଜାତା ସାହୁ ଆସିଥିଲେ ଯାଜପୁର, ତାଙ୍କର ପାରମ୍ପରିକ ସିଟ୍ ଅଶୋକ ଦାସଙ୍କର ଥିଲା, ସେଇଠୁ ସେ ଲଢ଼ିବା ପାଇଁ ଆସୁଛନ୍ତି। କିନ୍ତୁ ନାହିଁ ନାହିଁ କରୁଛନ୍ତି ସୁଜାତା। କହୁଛନ୍ତି ମୁଁ ମିଶନ ଶକ୍ତିରୁ ଆସିଛି, ନବୀନ ବାବୁ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ଇସ୍ତଫା ଦେବି ନାହିଁ। ତ ବବି ଦାସ କରିବେ କ'ଣ? ଦୋ ଛକିରେ ଦୋ ସନ୍ଧିରେ ବବି ଦାସ। ଆସନ୍ତୁ ଜାଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି। ମିଡ଼ିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ, ନହେଲେ ଆଉ କାହା ଟିଆରପି ନାହିଁ।
ହଁ, ସୁଜାତା ସାହୁ ରିଜାଇନ୍ ଦବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ।
ଆମେ ଆପଣଙ୍କୁ କହୁଛୁ ସ୍ୱର୍ଗତ ଅଶୋକ ଦାସ ଯିଏ ସ୍ୱାଭିମାନର ପ୍ରତୀକ ଥିଲେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେ ଏବଂ ଜନତା ଦଳ ସହ ବେଇମାନି କରିକିରି ନବୀନ ପଟ୍ଟନାୟକ ବଗେରା ଯେତେବେଳେ ବିଜୁ ଜନତା ଦଳ ଗଠନ କଲେ, ଅଶୋକ ଦାସ କିନ୍ତୁ କୋରେଇରେ ରହିକରି ଲଢ଼ୁଥିଲେ ଏବଂ ସେ ତାଙ୍କ ଗଡ଼କୁ ବଜାୟ ରଖିଥିଲେ, ଜନତା ଦଳରେ ଶେଷ ପର୍ଯ୍ୟନ୍ତ ଥିଲେ। ତାଙ୍କର କୁପୁତ୍ର ହେଉଛନ୍ତି ବବି ଦାସ। ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ କ୍ଷମତା ଦ୍ୱିତୀୟ କେନ୍ଦ୍ର ପାଲଟିଗଲେ। ଯେତିକି ଥିଲା ବୈତରଣୀକି ଶେଷ କରିଦେଲେଣି। ବୈତରଣୀର ବାଲି ନାହିଁ, କେତେବେଳେ ବୁଡ଼ିଯିବ ବୈତରଣୀ, ଚାଲିଯିବ। ମାଟି ତଳୁ ମଧ୍ୟ ଜିନିଷ ନେଇକି ବିକିଦେଲେ, ଖଣି ବିକିଦେଲେ, ପାଣି ବିକିଦେଲେ। ଏ ବିକିବା ବିକିବା ଭିତରେ ଏ ଯେଉଁ ତାଙ୍କର ଯେଉଁ ଦୁର୍ନୀତି ଅଛି, ଏ ତଦନ୍ତ ପରେ ତଦନ୍ତ ଚାଲିଛି। ଏଇ ଅବସ୍ଥାରେ ବବି ବାବୁଙ୍କୁ ସମ୍ବଲପୁରରେ ଟିକେଟ୍ ଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତ ନୁହେଁ, ଟିକେଟ୍ ଦେଲେ ତତ୍କାଳୀନ 5ଟି ସଚିବ, 5ଟି ଅଧ୍ୟକ୍ଷ ତାମିଲ ବାବୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଉଦ୍ଦେଶ୍ୟ ସେତେବେଳେ ଯାହା ଥାଉ ନା କାହିଁକି, ଲକ୍ଷାଧିକ ଭୋଟରେ ହାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଖରୁ। ଆଶା ରଖିଥିଲେ, ସେ ଜାଣିଥିଲେ ମୁଁ ହାରିବି, ତେଣୁ ମା କୋରେଇରେ ମା ନିଜ ମାଆଙ୍କୁ ଲଢ଼େଇଥିଲେ ଏବଂ କୋରେଇରୁ ମଧ୍ୟ ହାରିଗଲେ। ତ ଅଶୋକ ଦାସ ପରିବାର ଦୁଇ ପଟୁ ହାରିଗଲା ପରେ ତାଙ୍କର ମୁହଁରେ କଳା ଲାଗିଗଲା। ଏପଟରେ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳର ଘୋର ସଙ୍କଟ ହେଲା, ବହୁ ଲୋକ ପଳେଇଗଲେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଲେ। ଏଠି ବର୍ତ୍ତମାନ ମଧ୍ୟ ବିଦ୍ରୋହ ଚାଲିଛି। ତ ଏଇ ଯେଉଁ ସମାଲୋଚନା ଚାଲିଛି, ନବୀନ ବାବୁ ନିଜର ଭୁଲ ବୁଝିପାରିଲେ ବୋଧେ, ଯେଟା ଗୋଟେ ଅପାରଗ, ଏକୁ ଦାୟିତ୍ୱ ଦେଇକି ଭୁଲ ହେଇଗଲା। ତେଣୁ ଯେଉଁ ଚାରୋଟି କଲେ ସେ କମିଟି କଲେ, ସେଥିରେ ବବି ବାବୁଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ। ଅପରନ୍ତୁ ବବି ଦାସ ଦୀର୍ଘ ଦିନ ଧରିକି ମୁହଁ ଲୁଚେଇକି ରହିଲେ, ନା ସମ୍ବଲପୁର ଗଲେ ନା ଯାଜପୁରକୁ ଆସିଲେ, କୋରେଇରେ ରହିଲେ। ହଠାତ୍ ଆବିର୍ଭାବ ହେଇଛି ପଦଯାତ୍ରାରେ। ଏ ପଦଯାତ୍ରା କରିବା କଥା ସମ୍ବଲପୁରରେ, କାରଣ ସମ୍ବଲପୁରରେ ଲଢ଼ୁଥିଲେ, ତାଙ୍କ କ୍ଷେତ୍ର ବର୍ତ୍ତମାନ ସମ୍ବଲପୁର। ସମ୍ବଲପୁରକୁ ବାବୁ ଆଉ ଯାଉନାହାନ୍ତି, ସମ୍ବଲପୁର ସାଙ୍ଗରେ ବେଇମାନି କରିଛନ୍ତି। ଯାଜପୁରରେ ସେ ବର୍ତ୍ତମାନ କେହି ନୁହନ୍ତି, କିନ୍ତୁ ପଦଯାତ୍ରା ଆରମ୍ଭ କଲେ ଯାଜପୁର ବିଧାନସଭା ମଣ୍ଡଳର କୁଆସୀ ମଙ୍ଗଳା ମନ୍ଦିରରୁ। ଏବଂ ସେ ଯେଉଁ ବାର୍ତ୍ତାଟା ଦେଲେ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇଲୁ। ସେ କହୁଛନ୍ତି ମୁଁ ଲଢ଼ିବି, ମା ମାନେ ମୋତେ ଆଶୀର୍ବାଦ ଦେବେ, ମା ନବୀନ ବାବୁ ମୋତେ ସମ୍ବଲପୁର ପଠାଇଥିଲେ, ମୁଁ ଫେରି ଆସିଛି, ମୁଁ ଲଢ଼ିବି। କିନ୍ତୁ ସଙ୍ଗେ ସଙ୍ଗେ ସେଇ ପଦଯାତ୍ରାରେ ବର୍ତ୍ତମାନର ବିଧାୟକ ସୁଜାତା ସାହୁ, ଯିଏକି ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କର ନିକଟତର ଥିଲେ ଏବଂ ମିଶନ ଶକ୍ତିରୁ ଆସିଛନ୍ତି, ସିଏ ଲଢ଼ିଛନ୍ତି, ଜିତିଛନ୍ତି। ସେ ନଛୋଡ଼ ବନ୍ଧା କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ତ ଏ ଗୋଟିଏ ପଟରେ ବବି ଦାସଙ୍କୁ କ୍ଷମତାର ଆବଶ୍ୟକତା ଅଛି, ନହେଲେ ସେ ହଜିଯାଉଛନ୍ତି। ଅନ୍ୟ ପଟରେ ସୁଜାତାଙ୍କର ଜିଦ୍, ମୁଁ ଇସ୍ତଫା ଦେବି ନାହିଁ। ନବୀନ ବାବୁ କ'ଣ କରିବେ? ଏ ବିଷୟରେ ଆଜି ଆମେ ଆଲୋଚନା କରିବା। କାହିଁକି କାହିଁକି ବବି ଦାସଙ୍କର କ୍ଷମତା ଦରକାର, ସେ ବିଷୟକୁ ଆମେ ଆସିବାକୁ ହେଲେ ଯେ ଦେଖନ୍ତୁ, ସେ କଳା ବ୍ୟବସାୟରେ ନିଜକୁ ସାମିଲ କରିଛନ୍ତି ଦୀର୍ଘ 24 ବର୍ଷ ହେଲା ଏବଂ ପୁରା ହେଇଯାଇଛନ୍ତି ମହିଷାସୁର। ତାଙ୍କୁ ବର୍ତ୍ତମାନ ନା ଜିଲ୍ଲାପାଳ, ନା BDO, ନା ଖଣି ବିଭାଗ, ନା କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ଠିକା କାମ କରନ୍ତି, କେହି ଆଉ ଗୁରୁତ୍ୱ ଦେଉନାହାନ୍ତି। ନମସ୍କାରଟି ବି ମାରିବାକୁ ପଶ୍ଚାତାପ କରୁଛନ୍ତି ଏବଂ ବବି ଦାସ ନିଜେ କୁଆଡ଼େ ଯିବାକୁ ମଧ୍ୟ ତାଙ୍କୁ ଭଲ ଲାଗୁନାହିଁ, କାରଣ କ୍ଷମତା ଅଳିନ୍ଦ ଭିତରେ 24 ବର୍ଷ ତ ସେ ଡିକ୍ଟେଟରସିପ୍ କରୁଥିଲେ ଯାଜପୁରରେ, ସେଇ ଡିକ୍ଟେଟରସିପ୍ ବର୍ତ୍ତମାନ ଆଉ କରିପାରୁନାହାନ୍ତି, ଯାହା ପାଇଁ ସେ ଅସୁବିଧା ହେଉଛି। ଅର୍ଥାତ୍ ତାଙ୍କର ବ୍ୟବସାୟିକ ମାରପେଞ୍ଚ ଆଉ ସେ କରୁନାହାନ୍ତି, ବ୍ୟବସାୟ ବୁଡ଼ିବା ପାଇଁ ବସିଛି। ଏବଂ ବିନା କ୍ଷମତାରେ 24 ବର୍ଷ ରହିସାରିଲା ପରେ ବର୍ତ୍ତମାନ ଯେଉଁ 100 ଦିନରେ ତାଙ୍କୁ ଭାରି ଶୁଖିଲା ଶୁଖିଲା ଲାଗୁଛି। ତାଙ୍କୁ କୌଣସି ବାଟରେ କ୍ଷମତାର ଦରକାର। ଆପାତତଃ ବିଧାୟକଟା ହେଲେ ଜିଲ୍ଲାପାଳ, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଚିଫ୍, ବିଧାନସଭା ସେକ୍ରେଟେରିଏଟକୁ ପଶିପାରିବେ, ନିଜକୁ ସୁରକ୍ଷିତ ରଖିପାରିବେ, ନିଜ ବ୍ୟବସାୟକୁ ସୁରକ୍ଷିତ ରଖିପାରିବେ। ବର୍ତ୍ତମାନ ସେ ଲୋକ ସମ୍ପର୍କ ରଖି, ଦ୍ୱିତୀୟ ତୃତୀୟ କାରଣ ଲୋକ ସମ୍ପର୍କ ବର୍ତ୍ତମାନ ତାଙ୍କର ନାହିଁ। ନା ଏଠି ସମ୍ବଲପୁରିଆ କହି ସିନା ଲେଖି ଦେଉଥିଲେ କାହାଠୁ, ବର୍ତ୍ତମାନ ନା ସମ୍ବଲପୁରିଆ ତାଙ୍କ ଏକ୍ସ ଆକାଉଣ୍ଟର ସମ୍ବଲପୁରୀ ଭାଷା ନାହିଁ କିମ୍ବା କିଛି ନାହିଁ, ଲୁଚିକି ରହିଛନ୍ତି, ବେଳେବେଳେ ନବୀନ ନିବାସକୁ ଯାଉଛନ୍ତି। ବର୍ତ୍ତମାନ ସେ ଲୋକ ସମ୍ପର୍କ ଯେଉଁ କରିବା ପାଇଁ ଯାଜପୁରଟାକୁ ବାଛିଛନ୍ତି, କାରଣ ତାଙ୍କର କଥା ହେଉଛି ଯେ ମୁଁ ଏ ଲୋକଟାକୁ ନେଇକି ରଖିଥିଲି, ଏ ମହିଳାଙ୍କୁ, ମୁଁ ବର୍ତ୍ତମାନ ଲଢ଼ିବି, ଇଏ ଇସ୍ତଫା ଦେବେ, ଏଭଳି ଭାବନାଟା ତାଙ୍କ ଭିତରେ ଅଛି। ତାପରେ ନବୀନ ତାଙ୍କୁ ଆଉ ପଚାରୁନାହାନ୍ତି। ନବୀନଙ୍କର ନିକଟତର ହେବା ପାଇଁ ସେ ଭଳିଆ ବିଧାୟକଟେ ହେବେ ଏଇ ଚିନ୍ତାଟା କରୁଛନ୍ତି। ଆମେ ଏପଟ ଦେଖିବା, ଏଇ ଯେଉଁ ଉପନିର୍ବାଚନ ହେବ କି? ଯଦି ନ ହେବ କାହିଁକି ହେବ? ଯଦି ହେବ କାହିଁକି ହେବ? ଉପନିର୍ବାଚନ ଚାହୁଁନାହାନ୍ତି ବବି ଦାସ ଜିତିକି ଆସିବା ପାଇଁ। ଦଳର ଦେବୀ ମିଶ୍ର ଏବଂ ସେଇ ସ୍ତରର ଯେଉଁ ସିନିୟର ପ୍ରସନ୍ନ ଆଚାର୍ଯ୍ୟ, ଏଇମାନେ ଚାହୁଁନାହାନ୍ତି ଯେ ଇଏ ଜିତିକିରି ଆସନ୍ତୁ, ଉପନିର୍ବାଚନ ବବି ଦାସଙ୍କ ପାଇଁ ଗୋଟେ ହଉ। ତା କାରଣ ମଧ୍ୟ ରହିଛି ଯେ ସର୍ବପ୍ରଥମେ ଆମେ ଆପଣଙ୍କୁ କହି ଦେଖୁ, ସୁଜାତା ଯେଉଁ ଅଛନ୍ତି ବର୍ତ୍ତମାନ ବିଧାୟକ, ସିଏ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତିରୁ ଆସିଥିବା ମହିଳା, ଯାହାଙ୍କର ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ସ୍ତ୍ରୀ ସାଙ୍ଗରେ ଉତ୍ତମ ସମ୍ପର୍କ ଥିଲା ଏବଂ ବାଧ୍ୟବାଧକତାରେ ବବି ହଁ ମାରିଥିଲେ ସେ ଟିକେଟ୍ ପାଆନ୍ତୁ ଏବଂ ସେ ଜିତିଗଲେ ମଧ୍ୟ। ବର୍ତ୍ତମାନ ସେ ତ ଚାହୁଁନାହାନ୍ତି। ମୁଁ ଆପଣ ଶୁଣିଲେ ଯେ ମୁଁ ହେଉଛି ଆଦୌ ଇସ୍ତଫା ଦେବିନି। ତ ବର୍ତ୍ତମାନ ଯଦି ସେ ଇସ୍ତଫା ଦିଅନ୍ତି, ତାହେଲେ ମହିଳା ଭୋଟରଙ୍କ ଉପରେ, ମିଶନ ଶକ୍ତି ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଏବଂ ସୁଭଦ୍ରା ଯାହା ତ ନେଇଯାଇଛି ହଟଚମଟ କରିକି ମହିଳା ଭୋଟ ବ୍ୟାଙ୍କକୁ ଛିନଛତ୍ର କରିଦେଇଛି ବିଜୁ ଜନତା ଦଳର। ଆଉ ଯାହା କାଁ ଭାଁ ଅଛି, ଯଦି ସେ ସୁଜାତାଙ୍କୁ ଇସ୍ତଫା ଦେବାକୁ କୁହାଯାଏ, ତାହେଲେ ଇଏ ବିଜୁ ଜନତା ଦଳ ପାଖରୁ ଗୋଟେ ଯେ ପଳେଇଯିବ, ମହିଳା ଭୋଟ ବ୍ୟାଙ୍କଟା ପଳେଇଯିବ ଏବଂ ଏଟାକୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଇସ୍ୟୁ କରିବ, ସାରା ଓଡ଼ିଶାରେ କ୍ଷତି ହେବ। ତେଣୁ ସିନିୟର ବିଜୁ ଜନତା ଦଳର ସିନିୟର ଲୋକ, ଇଭେନ୍ ନବୀନ ବାବୁ କିମ୍ବା ଯେଉଁ ବସିଛନ୍ତି ତାଙ୍କର ମାଷ୍ଟର ମାଇଣ୍ଡ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଭିତରେ, ସେ ଚାହିଁବେ ନାହିଁ ଯେ ମହିଳା ଭୋଟ ବ୍ୟାଙ୍କଟା ଯାହା କିଛି ଅଛି ସେ ଚାଲିଯାଉ। ସୁଭଦ୍ରା ଯୋଜନା ଆମେ ଆପଣଙ୍କୁ କହିବୁ, ଯେମିତି ଆପଣ ଦେଖିଥିବେ ମହିଳାମାନେ ଆସିକି ରାତିରେ ଗଲେନି ଘରକୁ, ରୋଷେଇ କରିକି ରହିଲେ, ସକାଳେ ଆମେ ଆଗରେ କରିବା। ଏଇ ଯେଉଁ ବ୍ୟବସ୍ଥାଟାକୁ ଦେଖିଛନ୍ତି, ଏ ଲୋକ ଭିଡ଼ଟାକୁ ଦେଖିଛନ୍ତି, ମହିଳାମାନଙ୍କର ସମର୍ଥନ ସୁଭଦ୍ରା ପ୍ରତି ଦେଖିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସିନିୟର କାର୍ଯ୍ୟକର୍ତ୍ତା, ନେତା, ବିଧାୟକ ଚାହୁଁନାହାନ୍ତି ଯେ ବର୍ତ୍ତମାନ ଯଦି ତାଙ୍କୁ ଉପନିର୍ବାଚନ କରାଯାଏ, ସୁଜାତା ବର୍ତ୍ତମାନ ଇସ୍ତଫା ଦିଅନ୍ତି, ଇଏ ମଳପୋଛ ହେଇଯିବ, ସାରା ଓଡ଼ିଶାରୁ ମହିଳାମାନଙ୍କର ସମର୍ଥନ ହ୍ରାସ ପାଇବ। ତାପରେ ହେଉଛି କାହିଁକି ଭାବୁଛନ୍ତି ଯେ ବବି ଦାସ ଇସ୍ତଫା ଦେଲେ ସୁଜାତା ଜିତିଯିବ ବୋଲି, ସେଇଟା ମଧ୍ୟ ଗୋଟେ କଥା। କାରଣ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଯେତେ ଉପନିର୍ବାଚନ ହେଇଛି ସବୁରେ ବିଜୁ ଜନତା ଦଳ ଜିତିଛି। ଗୋଟେ ବ୍ୟତିକ୍ରମ ହେଉଛି ଧାମନଗର, ଏବଂ ସେଇଟା ରାଜୁ ଦାସ ଏବଂ ଙ୍କର ଯେଉଁ ବିରୁଦ୍ଧରେ ଠିଆ ହେଲେ, ପ୍ରଥମେ ସାହସ କରିକି ରାଜୁ ଦାସ ସେ ଯେଉଁ 10-12 ହଜାର ଭୋଟ ନେଇଗଲେ, ସେଇ ଭୋଟରେ ସେତିକି ଡିଫରେନ୍ସରେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ ସୂର୍ଯ୍ୟବଂଶୀ ସୁରଜ। ତ ଭାବୁଛନ୍ତି ବବି ଦାସ ଭାବୁଛନ୍ତି ଯେ ଯଦି ଆମର ଯେହେତୁ ଗୋଟେ ରେକର୍ଡ଼ଟେ ଅଛି, ଯଦି ଏଠି ସୁଜାତା ଲଢ଼ନ୍ତି, ଏଇ ଇସ୍ତଫା ଦିଅନ୍ତି ଏବଂ ବବି ଦାସ ଲଢ଼ନ୍ତି, ତାହେଲେ ବବି ଦାସ ଆରାମରେ ଜିତିବେ ବୋଲି ବବି ଦାସ ଭାବୁଛନ୍ତି। କିନ୍ତୁ ବବି ଦାସ ଭୁଲି ଯାଉଛନ୍ତି, ବାଇ ଇଲେକ୍ସନରେ ବିଗତ 24 ବର୍ଷ ଭିତରେ ବାଇ ଇଲେକ୍ସନରେ ପୁରା ଯେଉଁ ଆମର ରହିଛି ପ୍ରଶାସନିକ କଳ ବିଜେଡ଼ି ହେଇକି ଲଢ଼ୁଥିଲା ଏବଂ ପ୍ରଶାସନିକ କଳ ଯୋଗୁଁ ବିଜୁ ଜନତା ଦଳ ବାରମ୍ବାର ବାଇ ଇଲେକ୍ସନ ଜିତୁଥିଲା। ପୋଲିସ, କଲେକ୍ଟର, ବିଡ଼ିଓ, ତହସିଲଦାର ସବୁ ଲାଗିଯାଉଥିଲେ। ଧମକ ଚମକ, ବ୍ଲାକମେଲ, ପଇସା ପତ୍ର କାରବାର ସବୁ ସେଇ ଜରିଆରେ ହେଉଥିଲା। ବର୍ତ୍ତମାନ ହେଇପାରିବ ନାହିଁ। ଏଇଟାକୁ ସୁପ୍ରିମୋ ଭଲ ଭାବେ ଜାଣିଛନ୍ତି। ଏବଂ ଆହୁରି ଗୋଟେ କଥା ଏଠି ରହୁଛି ଯେ ବିଜୁ ଜନତା ଦଳ ଯାଜପୁରରେ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଛି। ଆଉ ୟାକୁ ଦେଇ ଦେଇକରି ସୁଜାତା ପୁଣି ପଳେଇବେ, ରୁଷିବେ। ପ୍ରଥମେ ତ ମହିଳା ଭୋଟ ଯିବ, ପୁଣି ଖଣ୍ଡ ବିଖଣ୍ଡିତ ହେଇଯିବ, ଯାଜପୁର ତ ନଷ୍ଟ ହେବ। ଦ୍ୱିତୀୟରେ ୟାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। କାରଣ ବର୍ତ୍ତମାନ ଯେମିତି ଭାବରେ ନବୀନ ନିବାସରେ ରକ୍ତାକ୍ତ ସଂଗ୍ରାମ ଚାଲିଛି, ଗୋଷ୍ଠୀବାଦ ଚାଲିଛି, ଇସ୍ତଫା ପର୍ବ ଚାଲିଛି, ଏଇଟା ଆହୁରି ବଢ଼ିଯିବ। ଏବଂ ବିଜୁ ଜନତା ଦଳ ଯେଉଁ ମନମୋହନ ସାମଲ କହିଛନ୍ତି ନିକଟ ଅତୀତରେ ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ଡଙ୍ଗା ଓଲଟି ପଡ଼ିବ, ଏଇଟା ହେଇଯିବା ଭଳିଆ ଲାଗୁଛି। ତାପରେ ଆଉ ଗୋଟେ କଥା, ଯଦି ହାରିଗଲେ ବବି ଦାସ, ଯଦି ଉପନିର୍ବାଚନ ହୁଏ, ଯଦି ବବି ଦାସ ହାରିଯାଆନ୍ତି, ତାହେଲେ ବିଜୁ ଜନତା ଦଳ ନାମ ନିଶାନ ରହିବ ନାହିଁ। ନବୀନ ନିବାସରୁ ନବୀନ ବାବୁ ଦିଲ୍ଲୀ ପଳେଇବେ, ପାଣ୍ଡିଆନ ବେଡ଼ିଂ ପତ୍ର ବାନ୍ଧି ତାମିଲନାଡ଼ୁ ପଳେଇବେ। ବବି ଦାସ ବହୁତ ଶୀଘ୍ର ତ ବନ୍ଧା ହେବେ। ସେ ଯେଉଁ ଦମ ଦେଖାଉଛନ୍ତି, ଫୁଟାଣି ଦେଖାଉଛନ୍ତି, ମୁଁ 4 ମାସ ହେଲା ବୁଲିଲିଣି, ମୋତେ ବାନ୍ଧ। ଆରେ ଜଣକୁ ବାନ୍ଧି ଦେବା ପାଇଁ ଏତେ ସହଜରେ ବାନ୍ଧି ହେବ ନା? ପ୍ରାମାଣିକ ତଥ୍ୟ ନେଇକି ବନ୍ଧା ହେବ। ଏବେ ତ ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି, ସେତେ ପର୍ଯ୍ୟନ୍ତ ତୁମକୁ ବନ୍ଧା ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଏଇସବୁ କ୍ଷେତ୍ରରେ ନବୀନ ବାବୁ, ପାଣ୍ଡିଆନ ବାବୁ କିମ୍ବା ସିନିୟର ଲୋକ ବବି ଦାସ ପାଇଁ ଏତେ ରିସ୍କ ନେବେ ନାହିଁ, ଉପନିର୍ବାଚନ ହେବ ନାହିଁ, ବବି ଦାସ ଲଢ଼ିପାରିବେ ନାହିଁ କି ଜିତିପାରିବେ ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଶେଷ ହେବ ରାଜନୀତି କ୍ଷେତ୍ରରେ, ତାଙ୍କର ପ୍ରଭାବ ଲୋପ ପାଇବ ଏବଂ ଏ ଯେଉଁ କଳା ବ୍ୟବସାୟ ସାମ୍ରାଜ୍ୟ ଚାଲିଛି ସେଇଟା ମଧ୍ୟ ଧୀରେ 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 ଶେଷ ହେଇଯିବ, ଡାମାଡୋଲ ହେବ, କୋଲ୍ଡ ଷ୍ଟୋରରେ ରହିଯିବ। ନମସ୍କାର।